ଚିତ୍ରକୋଣ୍ଡାରେ ଅଘଟଣର ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଳ ଭଣ୍ଡାରରେ ନିଖୋଜ ହୋଇଛନ୍ତି ଯୁବକ। ଇଏ ଯୋଉ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠି ଡଙ୍ଗା ବୁଡ଼ିଛି ଏବଂ ଯୁବକ ନିଖୋଜ ଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଲିମେଳା ଜଳ ଭଣ୍ଡାରରେ ବୁଡ଼ିଲା ଡଙ୍ଗା, ଯୋଉଠି ଓରାପଦର ଘାଟରେ ନଦୀ ପାର ବେଳେ ଡଙ୍ଗା ବୁଡ଼ିଥିବା ଇଏ ସୂଚନା ରହିଛି। ଯୋଉଠି ଅନୁମାନ କରାଯାଉଛି ଯେ ସନ୍ଦେହ କରାଯାଉଛି କାଳ ବୈଶାଖୀ ବର୍ଷା ପବନରେ ଏ ଡଙ୍ଗା ବୁଡ଼ିଥିବାକୁ ଅନୁମାନ କରାଯାଉଛି ଏବଂ ଏହାର ପରବର୍ତ୍ତୀ ସମୟରେ ଡଙ୍ଗା ବୁଡ଼ିଛି ଏବଂ ଯୁବକ ନିଖୋଜ ଅଛନ୍ତି ବୋଲି ଇଏ ଖବର ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସୁନଥିବା ବେଳେ ଉଦ୍ଧାରକାରୀ ଟିମ୍ ମଧ୍ୟ ସେଠି ପହଞ୍ଚି ନାହାନ୍ତି। ଉଦ୍ଧାର କାର୍ଯ୍ୟ କିପରି ରହିଛି ତାକୁ ନେଇ ମଧ୍ୟ କୌଣସି ଅପଡେଟ୍ ଆସୁନଥିବା ସମୟରେ ଇଏ ଯାହା ଅନୁମାନ କରାଯାଉଛି ଯେ କାଳ ବୈଶାଖୀ ବର୍ଷା ପବନରେ ଏପରି ଡଙ୍ଗା ବୁଡ଼ିଛି, ଯାହାକୁ ନେଇ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ସହିତ ଯଦି ଦେଖିବା, ଇଏ ଅଘଟଣ ଚିତ୍ରକୋଣ୍ଡାରେ ଘଟିଛି, ଯୋଉଠି ଚିତ୍ରକୋଣ୍ଡାର ଜଳ ଭଣ୍ଡାରରେ ଡଙ୍ଗା ବୁଡ଼ିଛି ଏବଂ ଯୁବକ ନିଖୋଜ ଅଛନ୍ତି। ଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଥିବା ବେଳେ ଚିତ୍ରକୋଣ୍ଡାରେ ଏଭଳି ଅଘଟଣ ଘଟିଛି, ଜଳ ଭଣ୍ଡାରରେ ଯୁବକ ନିଖୋଜ ଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।